ନା ଜଳିଥିଲା ଜୁଇ, ନା ଦିଆଯାଇଥିଲା ମୁଖାଗ୍ନି, ନା ମୃତ୍ୟୁବରଣ କରିଥିଲେ ମହିଳା। କିନ୍ତୁ ପରିବାର ଲୋକେ ଶୁଦ୍ଧିକ୍ରିୟା କରିଥିଲେ ମହିଳାଙ୍କ ପାଇଁ। ଏପରି ଘଟଣା ନିଶ୍ଚୟ ଭାବେ ସମସ୍ତଙ୍କୁ ହତବାକ କରିଦେବ। ଜଣେ ମହିଳା ବଞ୍ଚି ଥାଉ ଥାଉ ତାଙ୍କ ପାଇଁ କାହିଁକି କରାଗଲା ଶୁଦ୍ଧିକ୍ରିୟା? ଏହା ତ ନିଶ୍ଚୟ ଏକ ପ୍ରଶ୍ନବାଚୀ। ଏହା ନିଶ୍ଚୟ ଏକ ରହସ୍ୟମୟ ଘଟଣା। ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲା ଭାପୁର ଥାନା ଅନ୍ତର୍ଗତ ପଦ୍ମାବତୀ ଗାଁରେ। 19-20 ଫେବୃଆରୀ 2025, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ପଦ୍ମାବତୀ ଗାଁର ଜଣେ ମହିଳାଙ୍କର ମୃତ୍ୟୁ ହେଲା। ନା ତାଙ୍କର ମଙ୍ଗୁଳି ଦଳେଇ, ବୟସ 81 ବର୍ଷ। ପରିବାର ଛଡ଼ା ଅନ୍ୟ କେହି କାନ୍ଧ ଦେବାକୁ ମଧ୍ୟ ଆସିଲେନି ମହିଳାଙ୍କୁ। ମଙ୍ଗୁଳିଙ୍କୁ ପରିବାର ଲୋକେ ନେଇ ଦାହ କଲେ ସ୍ଥାନୀୟ ମଶାଣିରେ। ଆଶ୍ଚର୍ଯ୍ୟର କଥା, ଏଥର ଜଳିଲା ମଙ୍ଗୁଳିଙ୍କର ଜୁଇ। କିନ୍ତୁ ଏହା ପୂର୍ବରୁ ମିଛି ମିଛିକା ତିନି ଥର ଜଳିଛି ଜୁଇ, ତିନି ତିନି ଥର ହେଇଛି ଶୁଦ୍ଧିକ୍ରିୟା, କିନ୍ତୁ ମରି ନଥିଲେ ମଙ୍ଗୁଳି। ଏଇ 20 ତାରିଖ ରାତିରେ ହିଁ ମଙ୍ଗୁଳି ମୃତ୍ୟୁବରଣ କଲେ। ଏହା ନିଶ୍ଚୟ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଜଣେ ମଣିଷ ବଞ୍ଚି ଥାଉ ଥାଉ ଏତେ ଥର କେମିତି ହେଲା ଶୁଦ୍ଧିକ୍ରିୟା। ଏ ଘଟଣା କହିଲେ ମନକୁ ନିଶ୍ଚୟ ଆସିବ, ସୀମା ଟପିଛି ଅନ୍ଧବିଶ୍ୱାସ ଓ କୁସଂସ୍କାର, ଯାହା ପାଇଁ ଏଭଳି ଘଟଣା ଘଟିଛି ପଦ୍ମାବତୀ ଗାଁରେ। ଆଜକୁ 2 ମାସ ତଳେ ହଠାତ୍ ଅସୁସ୍ଥ ହେଲେ ବୃଦ୍ଧା ମଙ୍ଗୁଳି ଦଳେଇ। ତାଙ୍କ ନାକରେ ଗୋଟିଏ ଘା ହେଲା ଆଉ ଘାଟି ଆସ୍ତେ ଆସ୍ତେ ସଂକ୍ରମିତ ହୋଇ ବଡ଼ ହେଲା। ଏଇଟା ଗାଁରେ ପ୍ରଚାରିତ ହୋଇଗଲା ଯେ ମଙ୍ଗୁଳିଙ୍କ ନାକରେ ଗୋଟେ ଘା ବଢ଼ୁଛି। ଗାଁ ତରଫରୁ ନିଷ୍ପତ୍ତି ନିଆଗଲା, ଗାଁ ଲୋକଙ୍କ ସହିତ ମିଶିବା ପାଇଁ ବାରଣ କରାଗଲା। ଏହାପରେ ପରିବାର ଲୋକେ ମଙ୍ଗୁଳିଙ୍କୁ ନେଇ ଖୋର୍ଦ୍ଧା ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ। ଗାଁ ମୁଖିଆ କୁଆଡ଼େ କହିଲେ, ମଙ୍ଗୁଳି ଭଲ ହେଲା ପରେ ତମେ ତାକୁ ଶୁଦ୍ଧିକ୍ରିୟା କରିବ। ସୁସ୍ଥ ହେଇ ଘରକୁ ଫେରିଲେ ମଙ୍ଗୁଳି। ଗାଁ ମୁଖିଆଙ୍କ ନିର୍ଦ୍ଦେଶ ମାନି ପରିବାରର 16 ଜଣ ଶୁଦ୍ଧିକ୍ରିୟା ହେଲେ। ଗାଁରେ ବ୍ରାହ୍ମଣ ଭୋଜି ଭାତ କଲେ ଏବଂ ଜଗନ୍ନାଥଙ୍କୁ ଯାଇ ଦର୍ଶନ କଲେ। ଅର୍ଥାତ୍ ମଙ୍ଗୁଳି ବଞ୍ଚି ଥାଉ ଥାଉ ତାଙ୍କୁ ମାରି ଦିଆଗଲା। ବାଧ୍ୟ ବାଧକତାରେ ଏହା ମାନିବାକୁ ବାଧ୍ୟ ଥିଲେ ମଙ୍ଗୁଳିଙ୍କ ପରିବାର ଲୋକେ। ଏହାର କିଛି ଦିନ ପରେ ମଙ୍ଗୁଳିଙ୍କ ନାକରେ ପୁଣି ସେଇ ଘା ହେଲା ଏବଂ ସଂକ୍ରମିତ ହେଲା। ଗାଁରେ ମଧ୍ୟ ଏଥର ବି ଖବର ପହଞ୍ଚିଲା, ମଙ୍ଗୁଳିଙ୍କ ନାକରେ ପୁଣି ଘା ହେଇଛି। ଗାଁ ମୁଖିଆ ପୁଣି କୁଆଡ଼େ ନିର୍ଦ୍ଦେଶ ଦେଲେ, ତମେ ଆଉ ଥରେ ଶୁଦ୍ଧିକ୍ରିୟା କର। କିନ୍ତୁ ପରିବାର ଲୋକେ କହିଥିଲେ, ଆମ ପାଖରେ ସେତିକି ଅର୍ଥ ନାହିଁ ଆମେ ଶୁଦ୍ଧିକ୍ରିୟା କରିବା ପାଇଁ। ଏହାପରେ ଗାଁ ମୁଖିଆଙ୍କ ତରଫରୁ କୁଆଡ଼େ ନିଆଗଲା ଅଜବ ନିଷ୍ପତ୍ତି। ଗାଁରୁ ବାସନ୍ଦ କରାଗଲା, ନିଆଁ ପାଣି ବନ୍ଦ କରି ଦିଆଗଲା। ଏମିତିକି ମଙ୍ଗୁଳିଙ୍କ ପୁଅମାନେ ଯେଉଁ ବିଭିନ୍ନ ଜାଗାରେ କାମ କରୁଥିଲେ, ତାହା ମଧ୍ୟ ବନ୍ଦ ହେଇଗଲା। ତାଙ୍କ ଛୁଆ ପିଲା ପାଠ ପଢ଼ାରୁ ମଧ୍ୟ କୁଆଡ଼େ ବଞ୍ଚିତ ହେଲେ। ପରିବାରର 2 ଜଣ ଝିଅ +3 ପଢ଼ୁଥିଲା ବେଳେ ଜଣେ ମାଟ୍ରିକ ପରୀକ୍ଷା ଦେବ, ଆଉ ଜଣେ ନବମ ପଢ଼ୁଛି। ଶୁଣନ୍ତୁ, ଶିକ୍ଷାରେ ବି ବ୍ୟାଘାତ ସୃଷ୍ଟି ହେଲା କେବଳ ଏହି ଅଜବ ନୀତି ପାଇଁ। 19 ଏବଂ 20 ତାରିଖରେ ମଙ୍ଗୁଳି ମୃତ୍ୟୁବରଣ କଲେ। ଏଥର ପରିବାର ଲୋକେ ସତ ସତିକା ଶୁଦ୍ଧିକ୍ରିୟା କରିବେ। ଆଗରୁ କରିଥିଲେ, ଏବେ ବି କରିବେ। କିନ୍ତୁ ସମାଜରୁ ବାସନ୍ଦ ହେବା, ପାଠପଢ଼ାରେ ବ୍ୟାଘାତ ହେବା, ନିଆଁ ପାଣି ବନ୍ଦ କରିବା, ଏ ନିଶ୍ଚୟ ଆଇନ ବିରୁଦ୍ଧ। ଯଦି କୁସଂସ୍କାର ଓ ଅନ୍ଧବିଶ୍ୱାସ ଏମିତି ବଳବତ୍ତର ରହିବ, ତେବେ ଜୀବନ ଜୀବିକା ଓ ଶିକ୍ଷା ଦୀକ୍ଷା କେଉଁ ଦିଗକୁ ଗତି କରିବ? ଜିଲ୍ଲା ପ୍ରଶାସନ ଏହା ଉପରେ ନିଶ୍ଚୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି, କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଏ ଘଟଣାରେ ଆପଣଙ୍କର ମତ କ'ଣ? ପ୍ରକୃତରେ କ'ଣ ଗୁଣିଗାରେଡ଼ି ଅଛି? ଏହା ସତ ନା ଅନ୍ଧବିଶ୍ୱାସ? ଏହି ଘଟଣାକୁ ନେଇ ଆପଣ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆପଣଙ୍କର ବହୁମୂଲ୍ୟ ମତାମତ ନିଶ୍ଚୟ ସମାଜ ପରିବର୍ତ୍ତନରେ ସହାୟକ ହେବ। ଟ୍ରୁ ଷ୍ଟୋରି ମାଧ୍ୟମରେ କାହାକୁ କ୍ଷତି ପହଞ୍ଚାଇବା, କାହା ମନରେ ଦୁଃଖ ଦେବା, କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜର ପରିବର୍ତ୍ତନ ଆମର ମୁଖ୍ୟ ଉଦ୍ଦେଶ୍ୟ। ଯଦି ତଲାସ ଗ୍ରାଉଣ୍ଡ ଜିରୋର ଟ୍ରୁ ଷ୍ଟୋରି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚୟ ଭାବେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହିତ କରିବ। ନମସ୍କାର, ଜୟ ହିନ୍ଦ।